ଆଗରୁ ଅଛି, କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକିଗଲେ। ଆମେ କାଲି ରଥ ଉପରକୁ ଠାକୁରମାନେ ନିର୍ଦ୍ଧାରିତ ସମୟର ଯଥେଷ୍ଟ ଆଗରୁ ଆସିଥିଲେ ଏବଂ ରଥ ଟଣା ମଧ୍ୟ ନିର୍ଦ୍ଧାରିତ ସମୟର ଘଣ୍ଟାଟେ ଆଗରୁ ପ୍ରାୟ ହେଇଥିଲା। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ସେ କେତେବେଳେ କେଉଁ ଭକ୍ତର ଅପେକ୍ଷାରେ ବୋଧହୁଏ ଥାଆନ୍ତି। ଏମିତି ଅନେକ ଉଦାହରଣ ମଧ୍ୟ ଆଗରୁ ଅଛି। କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକିଗଲେ, କହିହେବ ନାହିଁ। ତେଣୁ ତଥାପି ବିଭିନ୍ନ କାରଣ କାହିଁକି ବିଳମ୍ବ ହେଲା ଆମେ ତାର ତର୍ଜମା କରୁଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ।
ନାଇଁ ସାର୍, ଚଳିତ ବର୍ଷ ଯାହା ଦେଖାଦେଲା ଯେ
ଇଏ ମଣିଷଙ୍କର ଇଚ୍ଛା ଗୋଟିଏ ପ୍ରକାର ଥାଏ, ମହାପ୍ରଭୁଙ୍କ ଇଚ୍ଛା ଗୋଟିଏ ପ୍ରକାର ଥାଏ। ତେଣୁ ମହାପ୍ରଭୁଙ୍କ ଇଚ୍ଛା ଶେଷରେ
ଠିକ ଅଛି ସାର୍, ଇଚ୍ଛାମୟ ଠାକୁରଙ୍କର ଇଚ୍ଛାରେ ରହିଲେ, କିନ୍ତୁ କେଉଁଠି ନା କେଉଁଠି ବଳଭଦ୍ର ଠାକୁରଙ୍କ ରଥ ବାରମ୍ବାର ମୋଡ଼ ଖାଇଲା, ଆପଣଙ୍କର ଅଘଟଣ ଘଟିଲା।
ଆବଶ୍ୟକତାଠାରୁ ଅଧିକ ବସିଥିଲେ କି ରଥ ଉପରେ ସାର୍? ଆବଶ୍ୟକତାଠାରୁ ଅଧିକ।
ନାଇଁ, ତା
ଠିକ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ପାଖରେ ରହିଥିବା ଶ୍ରୀଜୀଉ ଲଜ୍ ପାଖରେ।
ସହିତ ମଧ୍ୟ ଚଳିତ ବର୍ଷ ରଥଯାତ୍ରା କର୍ଡନରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଉ ରହିଲେ, ଇନର କର୍ଡନ ଆଉଟର କର୍ଡନ ଠିକ ଭାବରେ ପରିଚାଳିତ ହୋଇପାରିଲାନି। ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଦଉଡ଼ି ମଧ୍ୟ ସଠିକ ଭାବରେ ଟଣା ଯାଇ ପାରିଲା ନାହିଁ।
ନାଇଁ, ସେସବୁକୁ ତର୍ଜମା କରାଯିବ, ସେସବୁ ବିଷୟରେ ତର୍ଜମା କରାଯିବ ଏବଂ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀମାନେ ମଧ୍ୟ ତାର ସମୀକ୍ଷା କରିବେ। ସମୀକ୍ଷା କଲା ପରେ ତାର କାରଣ କ'ଣ ଅଛି ଏବଂ ତାର ସମାଧାନ କ'ଣ ଅଛି ବାହାର କରାଯିବ।
ସାର୍, କୋଉଠି ନା କୋଉଠି ସେବାୟତ, ସାର୍, ସେବାୟତ ଅଧିକ ସଂଖ୍ୟକ, ସାର୍, କୋଉଠି କୋଉଠି ସେବା।
ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ, ସେ ବିଷୟରେ କିଛି କହିପାରିବିନି।